ମିଳିଲାନି ଚାଷୀଙ୍କୁ କ୍ଷତିପୂରଣ। ଫସଲ ବୀମା କମ୍ପାନୀ ବିରୁଦ୍ଧରେ ଗର୍ଜିଲେ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧରଣୀ ସାହୁ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ମାତ୍ର ଗୋଟିଏ କି ଦୁଇଟି ପଞ୍ଚାୟତର ଚାଷୀମାନଙ୍କୁ କ୍ଷତିପୂରଣ ମିଳିଥିବା ବେଳେ ଅଧିକାଂଶ ଚାଷୀକୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନି ବୀମା କମ୍ପାନୀ। ଯାହାକୁ ଭିତ୍ତି କରି କିଛି ଚାଷୀ ଓ ଚାଷୀ ନେତା ତେଇଶପୁର ସେବା ସମବାୟ ସମିତି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ମୁତାବକ, ଗତ ଦୁଇ ଦୁଇ ଥର ଲଗାଣ ବର୍ଷାରେ ରାଜ୍ୟରେ ଚାଷୀମାନଙ୍କର ଧାନ ସହ ଅନ୍ୟାନ୍ୟ ଫସଲ ସବୁ ନଷ୍ଟ ହୋଇଯାଇଥିବା ବେଳେ ପିପିଲି ବ୍ଲକର 23,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଫସଲ କରି କ୍ଷତିଗ୍ରସ୍ତ ହୋଇଛନ୍ତି। ତେଇଶପୁର ପଞ୍ଚାୟତର 595 ଜଣ ଚାଷୀ ଋଣ କରି ସେମାନଙ୍କର ଧାନ ଓ ଅନ୍ୟାନ୍ୟ ଫସଲ କରିଥିଲେ। କିନ୍ତୁ ଅଦିନିଆ ଲଗାଣ ବର୍ଷା ପ୍ରଭାବରେ ସବୁକିଛି କ୍ଷତି ହୋଇଯାଇଛି। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ନିଃଶୁଳ୍କ ମୋବାଇଲ ନମ୍ବରରେ ଅଭିଯୋଗ କରିବାକୁ ପ୍ରଚାର ହୋଇଥିଲା। କିନ୍ତୁ ଏହି ନିଃଶୁଳ୍କ ମୋବାଇଲ ନମ୍ବରରେ ଚାଷୀ ଘଣ୍ଟା ଘଣ୍ଟା ଧରି ଫୋନ୍ କଲେ ମଧ୍ୟ ଫୋନ୍ ଲାଗୁନଥିବା ଅଭିଯୋଗ କରିଛନ୍ତି। ସେପଟେ ଫସଲ ବୀମା କମ୍ପାନୀ ଫୋନ୍ କରି ପଞ୍ଜୀକୃତ କରିଥିବା ଚାଷୀମାନଙ୍କୁ କେବଳ ସେମାନଙ୍କର କ୍ଷତିପୂରଣ ଦିଆଯିବ, ଅନ୍ୟମାନଙ୍କୁ ମିଳିବ ନାହିଁ ବୋଲି ସଫା ସଫା ମନା କରି କହିଛନ୍ତି ପିପିଲି ବ୍ଲକ ବୀମା କମ୍ପାନୀ କୋର୍ଡିନେଟର ହରିହର ଭଟ୍ଟ। ଏବଂ ଏହା ଆଗକୁ ପର୍ଯ୍ୟାୟକ୍ରମେ ଦିଆଯାଇ ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କୌଣସି କ୍ଷତିପୂରଣ ମିଳିବ ନାହିଁ ବୋଲି ସୂଚନା ପାଇ ବୀମା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ ନେତା ଗଦାଧର ଦାସ।
ଆଜି ତେଇଶପୁର ସେବା ସମବାୟ ସମିତିର 595 ଜଣ ଋଣୀ ଅଛନ୍ତି। ତା ମଧ୍ୟରୁ ଆଜି ସମସ୍ତେ ଆସି ଘେରାଉ କରିଥିଲେ ତେଇଶପୁର ସେବା ସମବାୟ ସମିତିକୁ, ସଭାପତିଙ୍କୁ, ସମ୍ପାଦକଙ୍କୁ। ଘେରାଉ କରିବାର କାରଣ, ଆଜି ସମାଜରେ ବାହାରିଛି, ଦୈନିକ ଖବରକାଗଜ ସମାଜରେ ବାହାରିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯେତିକି ଦିଆଗଲା ଦିଆଗଲା, ଆଉ ଦିଆଯିବ ନାହିଁ। ଯେଉଁଥିପାଇଁ ଆଜି ଚାଷୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଆଘାତ ଦେଇଛି। ଚାଷୀମାନଙ୍କର ଅଦିନିଆ ବର୍ଷାରେ କ୍ଷତି ହେଇଥିଲା, ବହୁତ କ୍ଷତି ହେଇଥିଲା, ଯାହାଫଳରେ ସେମାନେ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଶ୍ଚିତ ଭାବରେ ଟଙ୍କା ମିଳିବ। ବୀମା କମ୍ପାନୀ 25% ଟଙ୍କା ଦେଇଛି। ଯେଉଁମାନଙ୍କର କିଛି କ୍ଷତି ହେଇନି ସେମାନେ ପଇସା ପାଇଛନ୍ତି, କିନ୍ତୁ ଏ ପଞ୍ଚାୟତରେ ଏବଂ ପିପିଲି ବ୍ଲକର ଅଧାଧିକ ପଞ୍ଚାୟତରେ ମଧ୍ୟ କେହି ଟଙ୍କା ପାଇନାହାନ୍ତି। ବିଭାଗୀୟ କୃଷି ଅଧିକାରୀ, ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଗୋଟେ ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁମାନେ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲେ, କଲ୍ ଆଟେଣ୍ଡ କରିଥିଲେ, ସେମାନଙ୍କୁ ଟଙ୍କା ମିଳିଛି। ମୁଁ ନିଜେ ଫୋନ୍ କରିଛି, 45 ମିନିଟ୍ ଫୋନ୍ କରିଛି। 45 ମିନିଟ୍ ଫୋନ୍ କରିବାରେ ଉତ୍ତର ଆସେ, ଅପେକ୍ଷା କର। କିନ୍ତୁ ମୁଁ ଜଣେ ଚାଷୀ, ମୁଁ ଫସଲ ବୀମା କରିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛି, ମୋତେ ଟଙ୍କା ମିଳିନାହିଁ ଏବଂ କାହାରିକୁ ମଧ୍ୟ ମିଳିନାହିଁ। ପିପିଲି ବ୍ଲକରେ ବୀମା କମ୍ପାନୀ ତରଫରୁ ଯିଏ କୋଅର୍ଡ଼ିନେଟର ଅଛନ୍ତି ତାଙ୍କୁ ମଧ୍ୟ କାଲି ଫୋନ୍ କରିଥିଲି। ସେ କହିଲେ ଯେଉଁମାନେ କଲ୍ କରିଛନ୍ତି, ଅଭିଯୋଗ କରିଛନ୍ତି, ସେଇମାନେ ପାଇଛନ୍ତି। ପିପିଲି ବ୍ଲକରେ ଯୋଡ଼ିଏ ପଞ୍ଚାୟତକୁ ମିଳିଛି, ଅନ୍ୟ ପଞ୍ଚାୟତକୁ ମିଳିନାହିଁ ଫସଲ ବୀମା ଟଙ୍କା। କାହିଁକି ମିଳିଲା ନାହିଁ ପଚାରିବାରେ ସେ ଉତ୍ତର ଦେଲେ ଯେ ଯେଉଁମାନେ ଆଜ୍ଞା ଆମକୁ ଅଭିଯୋଗ କରିଥିଲେ ଆମେ ଟଙ୍କା ଦେଇଛୁ, ଫସଲ ବୀମା ଟଙ୍କା ତାଙ୍କୁ ମିଳିଛି, 25% ଟଙ୍କା ମିଳିଛି, ଆଉ ମିଳିବ ନାହିଁ। ବୀମା କମ୍ପାନୀ ଠକିଲା, ସରକାର ଚାଷୀଙ୍କୁ ଠକିଲେ। ଚାଷୀଙ୍କ ପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ନା ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ତାଙ୍କର ଚିନ୍ତା ଅଛି, ନା ଯିଏ କୃଷିମନ୍ତ୍ରୀ ଅଛି ତାଙ୍କର ଚିନ୍ତା ଅଛି, ନା ବୀମା କମ୍ପାନୀର ଚିନ୍ତା ଅଛି। ବୀମା କମ୍ପାନୀ ଠକିଛି। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ ଯଦି ସରକାର ବିଚାର ନ କରନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ଏହାର ବିଚାର କରନ୍ତୁ, ତଦନ୍ତ କରନ୍ତୁ, ପ୍ରକୃତ ଚାଷୀ ତାର ମୂଲ୍ୟ ପାଉ। ଯେଉଁ 25% ଅଛି, ଯାହାର 2 ଲକ୍ଷ ଟଙ୍କା ଋଣ କରିଛି କିଏ ସୋସାଇଟିରୁ, କିଏ 3 ଲକ୍ଷ ଟଙ୍କା ଋଣ କରିଛି, ଆପଣମାନେ ଦେଖୁଥିବେ ସମସ୍ତେ ଭାଇମାନେ ଏଠି ଠିଆ ହେଇଛନ୍ତି, ସମସ୍ତେ ଋଣ କରିଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଜି ଟଙ୍କାଟିଏ କାହାକୁ ମିଳିନାହିଁ, କାହାରି ଆକାଉଣ୍ଟକୁ ଟଙ୍କାଟେ ଯାଇନାହିଁ। ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ ଉତ୍ତର ମିଳୁଛି ଯେ ଆସିବ, ଅପେକ୍ଷା କରନ୍ତୁ, କିନ୍ତୁ ଆଜି ଦୈନିକ ଖବରକାଗଜରେ ବାହାରି ଯାଇଛି ଟଙ୍କା ମିଳିବ ନାହିଁ। ତେଣୁ ଆମେ ଆଜି ରାଜରାସ୍ତାକୁ ଯିବୁ। ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଆର ପୁନର୍ବିଚାର କରନ୍ତୁ।
କେଉଁ ଦୁଇଟା ପଞ୍ଚାୟତ ଆପଣ?
ପଞ୍ଚାୟତ ଦୁର୍ଗାଦାସପୁର, ମଙ୍ଗଳପୁର ଏବଂ ଦାଣ୍ଡମୁକୁନ୍ଦପୁରରୁ କିଛି ଟଙ୍କା ମିଳିଛି, ଆଉ କୌଣସି ପଞ୍ଚାୟତକୁ ଟଙ୍କା ମିଳିନାହିଁ।
ସେମାନଙ୍କର କ୍ଷୟକ୍ଷତି ହେଇନି ନା କ'ଣ?
ସେମାନଙ୍କର କ୍ଷୟକ୍ଷତି ହେଇଛି, ଅଫିସରମାନେ ଦେଖିଛନ୍ତି, ରିପୋର୍ଟ ଦେଇଛନ୍ତି, ବୀମା କମ୍ପାନୀ ମଧ୍ୟ ଆସିଛି। ଯେଉଁ ଟୋଲ୍ ଫ୍ରି ନମ୍ବର, କେବେ ବି ସେ ଟୋଲ୍ ଫ୍ରି ନମ୍ବର ଲାଗେନି। ମୁଁ ନିଜେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଛି ଏବଂ ଯଦି ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରାଯାଏ, ମୋ ଫୋନ୍ ଆଟେଣ୍ଡ କରିଛି ନା ନାହିଁ, ଧରଣୀଧର ସାହୁ, ଜିଲ୍ଲା ପରିଷଦ, ତାଙ୍କୁ କୋଅର୍ଡ଼ିନେଟରଙ୍କୁ ମଧ୍ୟ କାଲି କହିଛି। ମୋ ଟେଲିଫୋନ୍ ନମ୍ବର 9937144807ରୁ ମୁଁ ବାରମ୍ବାର ଲଗେଇଛି, 45 ମିନିଟ୍ ଲଗେଇଛି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ କି ଉତ୍ତର ବି ମିଳିଲା ନାହିଁ।
ଆମର ଅଭିଯୋଗ ହେଲା, ଆମେ 23 ପୁର ସୋସାଇଟିର ସମସ୍ତ ଲୋନି ସରକାର ଡିକ୍ଲେୟାର କଲେ ଯେ ସବୁଆଡ଼େ ବର୍ତ୍ତମାନ ଅନୁଭବ କରୁଛନ୍ତି, ସବୁଆଡ଼େ ବର୍ଷା ଯୋଗୁଁ ଫସଲ କ୍ଷତି ହେଇଛି। ହ୍ୱେରାଜ୍ ଆମେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରୁଛୁ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ, ଆଜିର ଖବରକାଗଜରେ ବାହାରିଛି, ବୀମା କମ୍ପାନୀ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଦେଇଛି ଆଉ ନଦେବ ବୋଲି ବର୍ତ୍ତମାନ ଡିକ୍ଲେୟାର କରିଛି। ତା ଯୋଗୁଁ ଆମର କ୍ଷୋଭ। ଆମେ ମାନେ ଚାଷ ଉପରେ ନିର୍ଭର କରୁ, ଚାଷୀ ପରିବାରର ଲୋକ। ତେଣୁ ଆମ କଥା ସରକାର ବିଚାରକୁ ନେଇ ତୁରନ୍ତ ଆମେ ଆମର ଫସଲ ଯେଉଁ କ୍ଷତି ହେଇଛି, ଆମେ ଯେହେତୁ ବୀମା କରିଛୁ, ନିର୍ଦ୍ଦିଷ୍ଟ ସୋସାଇଟି, ଆମ ପଞ୍ଚାୟତର ସୋସାଇଟିର ଯେତେକ ମେମ୍ବର ଅଛନ୍ତି, ସବୁ ଏରିଆ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଅନୁଧ୍ୟାନ କରନ୍ତୁ ଏବଂ ସେମାନଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରନ୍ତୁ। ନହେଲେ ଆମେ ଆଗାମୀ ଦିନରେ ମାନେ ଆମ ସୋସାଇଟିର ସଭାପତିଙ୍କୁ ଘେରାଉ କରିବୁ ଏବଂ ସରକାରଙ୍କୁ ଏକ ନିନ୍ଦା କରିବୁ।
ଈଶ୍ୱର ପ୍ରସାଦ ଦାସ, ସୋସାଇଟିରେ ଆମେ ସଭ୍ୟ ଅଛୁ ଏବଂ ଚାଷୀ। ଆମର ଚାଷ ହେଲା ବ୍ୟବସାୟ। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ବା ଯେଉଁ କଥା କହୁଛନ୍ତି, ଆମର ଫସଲ ବୀମା ବର୍ଷା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ତାଙ୍କର କହୁଛନ୍ତି ଯେ ଆମେ ଫସଲ ବୀମା ଦେବୁ, ତା'ର କ୍ଷୟକ୍ଷତି ଯେ ଆମେ ଆକଳନ କରୁଛୁ। କିନ୍ତୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତାପରେ କ'ଣ କରାଯିବ ସେ କଥା ଆମେ କାହାକୁ କହିବୁ? ସରକାର ତ ନିଜେ କହୁଛନ୍ତି ନା, ତାଙ୍କର ମନ୍ତ୍ରୀ କହୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ସମସ୍ତେ କହୁଛନ୍ତି ଫସଲ ବୀମା ଦିଆଯିବ, ଫସଲ ବୀମା ଦିଆଯିବ। ଯେ କେଉଁଦିନ ଦିଆଯିବ, କେତେ ଦିଆଯିବ, କାହାକୁ ଦିଆଯିବ, କେତେ ପରିମାଣ ଦିଆହେବ, ଆମେ କ'ଣ କରିବୁ ଚାଷୀ? ଆମେ ପାରିପାରିବା ଆମ 23 ସୋସାଇଟିରେ ଯିଏ ଅଛନ୍ତି ଦାୟିତ୍ୱରେ, ଆମେ ସଭାପତିଙ୍କୁ ଘେରାଉ କରିବୁ, ରାସ୍ତାରୋକ କରିବୁ, ୟା ତ କରିବୁ, ଆଉ କ'ଣଟା କରିବୁ? କିନ୍ତୁ ସରକାର ୟା ଉପରେ ବିଧିବଦ୍ଧ ଭାବରେ ତାକୁ ତର୍ଜମା କରି ତାକୁ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଦେଖନ୍ତୁ, ବୀମା କରିଥିବା ଚାଷୀଙ୍କୁ କିଛି କ୍ଷତିପୂରଣ ଦିଆଯାଇଛି, ଆପଣଙ୍କୁ କାହିଁ ମିଳିନି ବା?
ଆମର ଯେଉଁ ଚାଷୀମାନଙ୍କୁ ଦିଆଯାଇଛି, ତାଙ୍କର ଆମେ ଭାବୁଛୁ ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଦିଆଯାଇଛି, ସମସ୍ତଙ୍କୁ ଦିଆଯାଏ ନାହିଁ। କାରଣ ତାଙ୍କର ଯେଉଁ ଭିତ୍ତିରେ ଯେଉଁ ଚାଲିଛି, ଯେଉଁ ରାଜନୀତି ଭିତ୍ତିରେ ଯେଉଁ ତାଙ୍କର ଦଳୀୟ କର୍ମୀ, ସେଇମାନଙ୍କୁ ମଧ୍ୟ ଦିଆଯାଇଛି ଆମେ ଭାବୁ ସେଇଆ। କିନ୍ତୁ ପ୍ରକୃତ ରିଏଲ୍ ଫ୍ୟାକ୍ଟଟା କ'ଣ? ସମସ୍ତେ ପାଇବେ ନା କେବଳ କିଛି ନିର୍ଦ୍ଦିଷ୍ଟ ଲୋକ ପାଇବେ?
ଆପଣ ପୂର୍ବରୁ ବୀମା ଅନ୍ତର୍ଭୁକ୍ତ କରିଥିଲେ, ପଞ୍ଜୀକୃତ କରିଥିଲେ?
ହଁ।
Toll free number?
ହଁ, ସବୁ କଥା ହେଇଛି। ତାଙ୍କର ଫୋନ୍ରେ ଯୋଗାଯୋଗ କରିବା ପାଇଁ ସିଏ ଫୋନ୍ ନମ୍ବର ଦେଇଛନ୍ତି, ଫୋନ୍ ନମ୍ବରରେ ଫୋନ୍ କଲେ ଉଠାଉନାହାନ୍ତି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ପୁଣି ଆଉ ଥରେ କହିଲେ ଯେ ତୁମର ଯେଉଁମାନଙ୍କର ହେଇନାହିଁ, ରେଜିଷ୍ଟ୍ରେସନ୍ ହେଇନାହିଁ, ଯେଉଁମାନେ ପାଇନାହାନ୍ତି, ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ମଧ୍ୟ ତୁମେ ଟୋଲ୍ ଫ୍ରି ନମ୍ବରରେ ତୁମେ କଣ୍ଟାକ୍ଟ କର, ସେଥିରେ ବି ହେଉନାହିଁ।
କ'ଣ ରହିଛି ଦାବି ସରକାରଙ୍କ ପାଖରେ?
ସରକାର ଦାବି, ଆମେ ଫସଲ ବୀମା କେମିତି ପାଇବୁ, ଆମ ଚାଷୀ କେମିତି ତାଙ୍କର ସୁବିଧା ପାଇବେ। ଯାହା କ୍ଷତିପୂରଣ ହେଇଛି, ସେ କ୍ଷୟକ୍ଷତି କେତେ ପରିମାଣ ହେଇଛି ତା ବି ଆମେ ଜଣା ନାହିଁ, କେଉଁ କେଉଁମାନଙ୍କର ହେଇଛି ତା ବି ଜଣା ନାହିଁ। ତେଣୁ ସମସ୍ତଙ୍କ ଚାଷୀ ଯେଉଁମାନଙ୍କର କ୍ଷତି ହେଇଛି, ସେମାନଙ୍କ ସର୍ଭେ କରାଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ।